ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଅମୃତଭଣ୍ଡା ଆଳୁର ପକୁଡ଼ି ବନେଇବି। ଏଥିରେ ବେସନ ଟିକେ ପକାଇଦେବା, ହଳଦୀ, ଲୁଣ, ଟିକେ ଗରମ ମସଲା, ଭଲସେ ଚକୁଡ଼ି ନେବା। ଦେଖନ୍ତୁ, ମୋର ବନା ରେଡ଼ି ହେଇଗଲା। ଏଠି କଢ଼େଇରେ ତେଲ ଗରମ କରିଦେଇଛି। କ'ଣ ଦେମି? ଛୋଟ ଛୋଟ କରି ପକାଇଦେବା। ଆପଣମାନେ ତ ସମସ୍ତେ ଆଳୁ ପକୁଡ଼ି ଖାଇଥିବେ, କିନ୍ତୁ କିଏ କିଏ ଅମୃତଭଣ୍ଡା ପକୁଡ଼ି ଖାଇଛନ୍ତି ମୋତେ କମେଣ୍ଟରେ କହିବେ। ଅମୃତଭଣ୍ଡା ପକୁଡ଼ି ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟି ଲାଗେ। ଥରେ ବନେଇକି ଘରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ଦେଖନ୍ତୁ, ମୋର ପକୁଡ଼ି ହେଉଛି।
ଅମୃତଭଣ୍ଡା ଆଳୁର ପକୁଡ଼ି ଏବେ ରେଡ଼ି ହେଇଗଲା। କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ।